ମୋ 25 ବର୍ଷ ରାଜନୀତି ଜୀବନରେ ମୁଁ ମାତ୍ର ଥରେ ମନ୍ତ୍ରୀ ହେଇଥିଲି। କୋଉ ମନ୍ତ୍ରୀମାନେ ଏମିତି ନିର୍ମଳ ଭାବମୂର୍ତ୍ତିରେ ଜନସେବା କରୁଛନ୍ତି ଯେ ମୁଁ କରିପାରିଲିନି ବୋଲି ଅଭିଯୋଗ ହେଲା। ସେତେବେଳେ ମୁଁ ମନ୍ତ୍ରୀ ପଦ ହରେଇଲି। ଆଉ ଏବେ ଫାର୍ଷ୍ଟ ଟର୍ମରେ ମୋତେ ମନ୍ତ୍ରୀ ପଦ ମିଳିଲାନି। ନିର୍ବାଚନ ଆଉ 2 ବର୍ଷ ରହିଲା। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୁଁ ସାମିଲ ହେବି ବୋଲି ଆଶା କରିବା ସହ ମୋ କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଥିଲେ। ହେଲେ ଏବେ କ'ଣ ହେଲା କହୁନାହାନ୍ତି? ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ଦଳୀୟ ମିଟିଂରେ ମୋର ବସିବାର ନାହିଁ। ବ୍ୟକ୍ତିଗତ ପାୱାର କ'ଣ? ଆସନ୍ତା ନିର୍ବାଚନରେ ମୁଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବେ ବୁଝେଇଦେବି। That's final. କଣ ହେଲା? ତୁ ସେଠି ଛିଡ଼ା ହେଇଛୁ କଣ ପାଇଁ?
ତମ ସହିତ କିଛି କଥା ଥିଲା।
ତୋ ପ୍ରେମ ସମ୍ପର୍କର କଥା ମୁଁ ଶୁଣିବାକୁ ଇଚ୍ଛା କରେନି।
ମୁଁ ବି ତମ ଝିଅ ବିଷୟରେ କଥା ହେବାକୁ ଇଚ୍ଛା କରେ।
କଣ କରିଛି କଣ ସେ ବିଷୟରେ ତୋର ମୁଣ୍ଡ ପୁରେଇବା ଉଚିତ ନୁହେଁ।
ଦୀପକ ଆମ ଘରେ ରହୁଛି କଣ? କେମିତି ମୁଣ୍ଡ ପୁରେଇବି? ଗୋଟେ ଘର ଭିତରେ ଅପା ସେ ଦୀପକ ସହିତ ମଜାମସ୍ତି କରିବ, ଏଇଟା ନିହାତି ଅସଙ୍ଗତ କଥା।
ସେ ସବ୍ ଇନ୍ସପେକ୍ଟର ଝିଅ ସହ ତୁ କଣ ମଜାମସ୍ତି କରୁନୁ କି?
ଏଇଟା ତ ମୁଁ ଅଭ୍ୟାସ କରୁନି, ଏଇଟା ମୋ ପ୍ରେମ।
ସେମିତି ଘର ଭିତରେ ତୋ ଅପା ଯାହା କରୁଛି ତାହା ତାର ପ୍ରେମ ହେଇପାରେ, ଅସୁବିଧା କଣ?
କିନ୍ତୁ ବାପା, ଦୀପକ ବିବାହିତ, ଆଉ ଗୋଟେ ବିବାହିତ ଯୁବକ ସହିତ ଅପାର ପ୍ରେମ କେମିତି ହେବ?
କେମିତି ହବ, କଣ ପାଇଁ ହବ, ସେ କଥାରେ ମୁଣ୍ଡ ଭର୍ତ୍ତି ନ କରି ତୋ କାମ ତୁ କର।
ଏମିତି କଥା ତମେ କେମିତି କହିପାରୁଛ ବାପା? ଏ କିଛି ସମୟ ପୂର୍ବରୁ ଅପା ସେ ଦୀପକ ସହିତ ଡ୍ରିଙ୍କ କରି ନାଚ ଗୀତ କରୁଥିଲା। ଏସବୁ ତମ ଅନୁଶାସନ ଶୃଙ୍ଖଳା ଭିତରେ?
ମୁଁ ଜଣେ ରାଜନେତା, ଜଣେ ବିଧାୟକ। ମୁଁ ଜନସାଧାରଣ କଥା ବୁଝିବି ନା ଘରର ଜଗୁଆଳି ହେଇ ତମକୁ ଜଗିକି ବସିବି?
ବାପା, ରାଜନେତା ହବା ପୂର୍ବରୁ ତମ ପରା ଜଣେ ବାପା। ଏକଥା କଣ ଭୁଲିଯିବେ? ବାପାର କର୍ତ୍ତବ୍ୟ କରିବେନି?
ତୁ କଣ ପୁଅର କର୍ତ୍ତବ୍ୟ କରୁଛୁ? ବାପର କଥା ତୁ କେତେ ସମ୍ମାନ ଦଉଛୁ ଶୁଣେ।
କାଇଁ, ଆଜି ପର୍ଯ୍ୟନ୍ତ ମୁଁ ତ ତମକୁ କେବେ ଅସମ୍ମାନ କରିନି। ତା ଛଡ଼ା ମୋ ପୁଅ, ଅପା ଝିଅ, ଆମମାନଙ୍କୁ ଛାଡ଼ିଦେଲେ ଏ ଘରେ ଚାକର ପୂଜାରୀମାନେ ଅଛନ୍ତି। ସେମାନେ ସିନା ଭୟରେ କିଛି କହିବେନି, ହେଲେ ସେମାନଙ୍କ ମନରେ କିନ୍ତୁ ଭାବନା ସୃଷ୍ଟି ହବନି?
ପ୍ରଥମେ ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କର, ତାପରେ ଅନ୍ୟକୁ ଆଙ୍ଗୁଠି ଉଠେଇ ପ୍ରଶ୍ନ କରିବୁ। ଧରିନେ ତୋ ଅପା ଯାହା କରୁଛି ସେଥିରେ ତୋ ବାପାର ପୂର୍ଣ୍ଣ ସମର୍ଥନ ଅଛି।
କିନ୍ତୁ ବାପା।
ଚୁପ୍ କର। ତୁ ଭଲ ଭାବେ ଜାଣିଥିବା ଉଚିତ ଯେ ତୋ ବାପା ଦୁର୍ଯ୍ୟୋଧନ ବଳିୟାର ସିଂ ଜଣେ ବିଧାୟକ, ଜଣେ ରାଜନେତା। ରାଜନୀତି ହେଉଛି ମୋର ଧର୍ମ, କର୍ମ, ସବୁ କିଛି। ପାରିବାରିକ ସମ୍ପର୍କକୁ ଜାବୁଡ଼ି ଧରି ମୁଁ ଅନ୍ୟ କର୍ତ୍ତବ୍ୟକୁ ହତାଦର କରିପାରିବିନି। ତେଣୁ ଯାହା ହେଉଛି ତାକୁ ହବାକୁ ଦବା ତୋର ମଧ୍ୟ ଉଚିତ। କାହିଁକି ନା ଯୋଉ କଥାରେ ତୋ ବାପାର ସମର୍ଥନ ଅଛି, ପୁଅ ହିସାବରେ ସହି ନ ପାରିଲେ ତୋ ଆଖି ବୁଜି ଦେବା ଦରକାର। Any more question?
ଏସବୁ ଯୁଗ ବଦଳି ଯିବାର ସୂଚନା ନା ସାମାଜିକ ଲୋକମାନେ ସ୍ୱାର୍ଥପରତାର ଦେହରେ ରଙ୍ଗ ଲଗେଇ ଅସାମାଜିକତାର ଅଭିନୟ କରୁଛନ୍ତି? ଦେଖାଯାଉ, ଦେଖାଯାଉ ଆର ଶେଷ କୋଉଠି।